ଗାଙ୍ଗି ପାହାଡ଼ ଦେଖନ୍ତୁ, ଇଏ ହେଉଛି ଗାଙ୍ଗି ପାହାଡ଼, ଓଳାଶୁଣି ପାଖ ନିକଟସ୍ଥ ଗାଙ୍ଗି ପାହାଡ଼। ଏ ପାହାଡ଼ଟି ବର୍ତ୍ତମାନ ବଢ଼ୁଛି। ଛୋଟ ପିଲାବେଳେ ଭାଇ କହୁଛନ୍ତି, ପିଲାବେଳେ ବର୍ତ୍ତମାନ ଇଏ ପୁରା ତଳେ ସମାନ ହେଇକି ଥିଲା। ଇଏ ଧୀରେ ଧୀରେ କ୍ରମେ ଇଏ ବଢ଼ି ଚାଲିଛି। ବର୍ତ୍ତମାନ ଗାଙ୍ଗି ପାହାଡ଼ ବର୍ତ୍ତମାନ ବଢ଼ି ଚାଲିଛି ଧୀରେ ଧୀରେ। ଇଏ ନମ ଶିବାୟ। ବାବାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରିବା। ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କଲି। ଇଏ ତ ପ୍ରଭୁଙ୍କର ପୀଠ ଗାଙ୍ଗି ପାହାଡ଼। ଆଉ ତ ଇଆଡ଼େ ଚାଲିଛି ଦେଖନ୍ତୁ। ଆଉ କିଛି ଫ୍ଲେକ୍ସ ଦେଖାଉଛି ଆପଣଙ୍କୁ, ଆଗକୁ ଦେଖାଉଛି ଭାଇମାନେ। ଆମର ଗୁପ୍ତ ଗଙ୍ଗା ମନ୍ଦିର, ଗୁପ୍ତ ଗଙ୍ଗା ମନ୍ଦିର, ଯେଉଁ ଗାଙ୍ଗି ପାହାଡ଼ରେ ଗୁପ୍ତ ଗଙ୍ଗା ପାହାଡ଼ ତଳେ ଜୋତା ରଖନ୍ତୁ। ଦେଖନ୍ତୁ ଗୁପ୍ତ ଗଙ୍ଗା ମନ୍ଦିର, ଏ ହେଉଛନ୍ତି ଗୁପ୍ତ ଗଙ୍ଗା ମନ୍ଦିର। ମୁଁ ଦେଖାଉଛି ଆପଣଙ୍କୁ ଗୁପ୍ତ ଗଙ୍ଗା ଗାଙ୍ଗି ପାହାଡ଼। ଇଏ ପାହାଡ଼ ଦେଖନ୍ତୁ, ଗାଙ୍ଗି ପାହାଡ଼। ଏ ପାହାଡ଼ଟି ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି।
ବାଟ ତଳ ବାଟ ପାହାଚ ଅଛି ଯିବାକୁ।
ଇଏ ଦେଖନ୍ତୁ ଗାଙ୍ଗି ପାହାଡ଼। ପାହାଡ଼ରେ ବର୍ତ୍ତମାନ ପାଣି ଅଛି। ପାଣି ବର୍ତ୍ତମାନ ଦେଖନ୍ତୁ, ପାହାଡ଼ ଦେଶରେ ପାଣି ଅଛି। ଦେଖନ୍ତୁ ଆପଣମାନେ ନିଜେ। ବର୍ତ୍ତମାନ ଏ ମାଙ୍କର ପୀଠ ଗଙ୍ଗା, ଗୁପ୍ତ ଗଙ୍ଗା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ପାଣି ଆଣିଲେ ହେବ, ପାଣି ଟିକେ ଆଣୁନୁ, ହାତରେ ମୁଣ୍ଡରେ ଛିଞ୍ଚି ହେବା। ଦେଖନ୍ତୁ ବର୍ତ୍ତମାନ ପାଣି ଟିକେ ଆଣିଛି, ମୁଣ୍ଡରେ ଛିଞ୍ଚିଲାଣି ଟିକେ ଟିକେ ଗଙ୍ଗା ପାଣି, ଗୁପ୍ତ ଗଙ୍ଗା ଆପଣଙ୍କୁ ଦେଖାଉଛି, ଗୁପ୍ତ ଗଙ୍ଗା। ଇଏ ତ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଦେଖେଇଛି ସତ୍ୟଭଞ୍ଜ ବାବୁ ଗଙ୍ଗା ପୀଠ। ଇଏ ତଳର ମାହୋଲଟା ଟିକେ ଦେଖାଉଛି। ଦେଖନ୍ତୁ କେତେ ଗାଡ଼ ଅଛି ତଳ, ତଳେ ପାଣି ଅଛି, ପାଦ ଦେଶରେ ପାଣି ଅଛି। କିନ୍ତୁ ଏତେ ହାଇଟ୍ରେ ବର୍ତ୍ତମାନ ପାଣି, ଆପଣ ନିଜେ ଚିନ୍ତା କରନ୍ତୁ କେତେ ହାଇଟ୍ରେ ବର୍ତ୍ତମାନ ପାଣି ଅଛି ଏଠି। ପାହାଡ଼ ପାଦ ଦେଶରେ ବର୍ତ୍ତମାନ ପାଣି ଥୁଆ ହେଇଛି। ଆପଣ ନିଜେ ଚିନ୍ତା କରନ୍ତୁ କେତେ ହାଇଟ୍ରେ ବର୍ତ୍ତମାନ ଇଏ ଜାଗା ଅଛି। ଏଠି ତେର୍ଛା ବହୁତ ଅଛି, ବାଡ଼ ଦିଆହେଇଛି, ଷ୍ଟିଲ୍ ବାଡ଼ ଦିଆହେଇଛି, ତେର୍ଛା ଅଛି ବୋଲି। ଆଉ ଦେଖନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଠି ମାନେ ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ଆପଣମାନେ ଜାଣିଥିବେ ଗଙ୍ଗାଙ୍କର ମନ୍ଦିର। ଏ ମନ୍ଦିର ପାଦ ଦେଶରେ ପାଣି ଅଛି। ଆପଣ ଦେଖନ୍ତୁ, ନିଜେ ନିଜେ ଦେଖନ୍ତୁ କେତେ ପାଣି ଅଛି ତା ଭିତରେ, ଫାଟ ଭିତରେ, ପଥରର କୋଲ ଭିତରେ ବର୍ତ୍ତମାନ ପାଣି ଅଛି। ଗୁପ୍ତ ଗଙ୍ଗା। ମୁଁ ଆଉ ଆପଣଙ୍କୁ କିଛି ଦେଖାଉଛି ଆଗକୁ ଆଗକୁ ଭିଡ଼ିଓଟି ମୋର ନେଉଛି। ଏ ଗୁପ୍ତ ଗଙ୍ଗା ପୀଠ, ଗାଙ୍ଗି ପାହାଡ଼, ଗଙ୍ଗାଙ୍କର ପୀଠ ବୋଲି ଗାଙ୍ଗି ପାହାଡ଼ ଦିଆଯାଇଛି ନା। ବର୍ତ୍ତମାନ କ୍ୟୁଟ୍ କ୍ୟୁଟ୍ ଲାଗୁଛି ବର୍ତ୍ତମାନ ଏପଟର ଦୃଶ୍ୟମାନ। ଆଉ ଭାଇନା ବର୍ତ୍ତମାନ, ଭାଇ ସିଆଡ଼େ କୁଆଡ଼େ? ଆଉ ଟିକେ ଦେଖିବା ବୁଲିକି। ଗୁମ୍ଫା ଅଛି ଆଜ୍ଞା, ଲେଖା ହେଇଛି ଗୁପ୍ତ ଗୁମ୍ଫାକୁ ରାସ୍ତା। ବର୍ତ୍ତମାନ ଗୁମ୍ଫା ଦେଶକୁ ମୁଁ ଯିବି ନିଶ୍ଚୟ। ଏଠି ତ ଦେଖନ୍ତୁ ବର୍ତ୍ତମାନ ହୁଙ୍କାର ମାହୁଲ ଅଛି ଏଠି। ହୁଙ୍କା ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଆଉ ଏମିତି ଓଡ଼ିଶାର କ୍ୟୁଟ୍ କ୍ୟୁଟ୍ ଫ୍ଲେକ୍ସ ଆପଣଙ୍କୁ ନିଶ୍ଚୟ ବୁଲେଇବି। ଆଉ ମୁଁ ନିଜେ ବୁଲିବି, ଆପଣମାନଙ୍କୁ ନିଶ୍ଚୟ ବୁଲେଇବି ମୋବାଇଲ ମାଧ୍ୟମରେ ବା କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଦେଖିବି ଗଙ୍ଗା। ଆଉ ଗୁପ୍ତ ଗଙ୍ଗା ତ ଆପଣମାନେ ଉପର ମାହୁଲରେ ଦେଖିଲେ। ବର୍ତ୍ତମାନ ଆମ ଗହଣରେ ଚାଲିଛନ୍ତି ତ ସସ୍ମିତା ଚାଲୁଛନ୍ତି, ଯେଉଁ ଆମ ଏଇ ଦେଶର ଏଇ ଜାଗାର ଝିଅ। ବର୍ତ୍ତମାନ ତାଙ୍କୁ ଧରିକି ଆମେ ବୁଲୁଛୁ, ଭାଇ ବି ଆଗରେ ଯାଉଛନ୍ତି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଗୁମ୍ଫା, ଯେଉଁ ଗୁମ୍ଫା ବର୍ତ୍ତମାନ ଯାଉଛୁ, ଗୁପ୍ତ ଗୁମ୍ଫା। ସେ ଗୁମ୍ଫା ମଧ୍ୟକୁ ଆମେ ଯିବାକୁ ଚେଷ୍ଟା କରୁଛୁ ଆଗକୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଚାଲିଛୁ ଆଗକୁ ଆଗକୁ, ଗୁପ୍ତ ଗୁମ୍ଫା ପାଖକୁ ଯାଉଛୁ। ଯେଉଁ ଗୁପ୍ତ ଗୁମ୍ଫା ଆପଣମାନଙ୍କୁ ଦେଖାଉଛି, ଉପରେ ତ ଆପଣମାନେ ଦେଖିଛନ୍ତି ଗୁମ୍ଫା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟି ମୁଁ ନେଇକି ଯାଉଛି, ଆପଣଙ୍କୁ ଦେଖାଉଛି। ଇଏ ଗୁପ୍ତ ଗୁମ୍ଫା ବର୍ତ୍ତମାନ।
କି କଥା?
ଦେଖ, ଇଏ ହେଉଛି ଗୁପ୍ତ ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ ବର୍ତ୍ତମାନ ବିରାଜମାନ କରିଛନ୍ତି ମା। ଆଉ ଗୁମ୍ଫାଟି ଆଗକୁ ଆଗକୁ ବର୍ତ୍ତମାନ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ ନିଶ୍ଚୟ ସିଆଡ଼େ ସିଆଡ଼େ ଅଛି, ବହୁତ ବାଟ ଅଛି। ଇଏ ତ ପ୍ରଥମ ଦୃଶ୍ୟ ଆପଣମାନେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଇଏ ମାଳିକା ବନିତ ପୀଠ, ଆପଣମାନେ ଜାଣିଥିବେ। ଇଏ ଗୁପ୍ତ ଗଙ୍ଗା ତ ଉପରେ ଆପଣଙ୍କୁ ଦେଖେଇଲି, ଆଉ ଇଏ ହେଉଛି ଗୁପ୍ତ ଗୁମ୍ଫା। ଏ ଗୁମ୍ଫାର ମାହୋଲ ଦେଖନ୍ତୁ, ଏ ଭିତରର ମାହୋଲ କିଭଳିଆ ହେଇଛି। ମାୟା ଭାଇ ତ ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବୁଲୁଛି, ଆପଣମାନେ ଜାଣିଥିବେ। ଭାଇଙ୍କ ଜରିଆରେ ବର୍ତ୍ତମାନ ବୁଲୁଛୁ, ଆଉ ଭଉଣୀ ଜଣେ ଆମ ଗହଣରେ ବର୍ତ୍ତମାନ ଆମକୁ ବୁଲିବାକୁ ଆଣିଛନ୍ତି। କଟକ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ରହିବ। ଯାଜପୁର ଆଣ୍ଡ କଟକର ମିଡ଼ିଲ୍ ସ୍ଥଳୀରେ ବର୍ତ୍ତମାନ ଆମେ ଅଛୁ। ସେପଟେ ତ ଆପଣଙ୍କୁ ନିଶ୍ଚୟ ଦେଖେଇଛି। ଇଏ ହେଉଛି ଗାଙ୍ଗି ପାହାଡ଼। ତ ଗୁମ୍ଫା ଦେଖନ୍ତୁ, ଗୁମ୍ଫାର ମାହୋଲ କିଭଳିଆ ଗୁମ୍ଫା ଅଛି। ଆଗକୁ ବି ସେ ଦୃଶ୍ୟମାନ ହେଉଛି। ଆହୁରି ଆଗକୁ ଯିବା, ଯାଇ ହେବନି, ଭୟ ଲାଗୁଛି ସେ ଭିତରକୁ। ଆମେ ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଲୋକ। ଆପଣଙ୍କୁ ଦେଖାଉଛି ଏତିକି। ଦେଖନ୍ତୁ, ଆଉ ଟିକେ ଭିତରକୁ ନେଉଛି ଭିଡ଼ିଓଟା, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୁମ୍ଫା ଆଗକୁ ଆଗକୁ ଭିତରକୁ ଅଛି, ଟିକେ ଟର୍ନ ବୁଲିକି ଅଛି, ଟର୍ନ ବୁଲିକି ଅଛି। ଦେଖନ୍ତୁ ତ ଉପରେ ଅଛନ୍ତି। ଉପରେ ମୁଁ ଦେଖାଉଥିଲି ଆପଣଙ୍କୁ ଗୁପ୍ତ ଗଙ୍ଗା। ଇଏ ହେଉଛି ଗୁପ୍ତ ଗୁମ୍ଫା, ଯାହାକୁ ଗୁପ୍ତରେ ରହିଛନ୍ତି, ପଛ ପଟେ ରହିଛନ୍ତି, କେହି ସେମିତି କିଛି ଜାଣିପାରିନି। ଆପଣ ଯଦି ଆସିବେ ଗାଙ୍ଗି ପାହାଡ଼, ତାହେଲେ ଓଳାଶୁଣି ପାହାଡ଼ ବା ଗାଙ୍ଗି ପାହାଡ଼ ଦେଖିବାକୁ ଭୁଲିବେନି, ଆଉ ଏଇ ଗୁମ୍ଫା ବି ଭୁଲିବେନି ଆପଣମାନେ। ଦେଖନ୍ତୁ, ମୁଁ ଆଉ ଉପରକୁ କିଛି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଆଗକୁ ଆଗକୁ ଆଉ କିଛି ପାହାଡ଼ ଦେଖିବୁ, ଆଉ କିଛି କିଛି ଦେଖିବୁ ନିଶ୍ଚୟ। ଆଉ ଏଇଭଳିଆ ଜାଗାରେ ଆମେ ଯିବା ଆସିବା କରୁଛୁ ବର୍ତ୍ତମାନ। ଏ ଗୋଟେ ଜାଗା ଦେଖନ୍ତୁ, ଏ ପ୍ରଭୁଙ୍କର ସମାଧି ଗୋଟେ, ବାବାଙ୍କର ସମାଧି ଏଠି ବି ଗୋଟେ ବନିଛି। ଆପଣମାନେ ଭଲରେ ଦେଖନ୍ତୁ। ଆଉ ବଢ଼ିଆ କ୍ୟୁଟ୍ ଲାଗୁଛି। ଏପଟେ ଗାଡ଼ିଆକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ବଢ଼ିଆ ଲାଗୁଛି ଜାଗା। ଦେଖନ୍ତୁ, ଅଁଳା ଗଛ, ବିରାଟ ଅଁଳା ଗଛ କେଉଁ କାଳରେ ଗୋଟେ ଠିଆ ହେଇଛି ଆମ ଗହଣରେ ବର୍ତ୍ତମାନ। କୋଉ ଭଳିଆ ଘର ତିଆରି ହେଇଛି ବର୍ତ୍ତମାନ। ଲୋକମାନେ ବି ଆମ ଗହଣରେ ଅଛନ୍ତି। ଗୋଟେ ରୋଷେଇ ଚାଲିଛି, ପାକଶାଳ। ବାବା ଆମ ଗହଣରେ ବର୍ତ୍ତମାନ ରୋଷେଇ ଚାଲିଛି, ତାଙ୍କର ରୋଷେଇ ଚାଲିଛି। ଅଷ୍ଟପ୍ରହରୀ ମଣ୍ଡପ ଯେଉଁଠି ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ କହିଥିଲି ଗୋଟେ ମାଳିକାରେ ବର୍ଣ୍ଣିତ ହେଇଛି, 7ଟା କି 8ଟା ଜାଗାରେ ଏମିତି ସବୁ ଲାଗିବ ଦୋଳି ଖେଳିବା ପାଇଁ। ଦୋଳି ଟିକେ ଖେଳିଦିଅ, ବଢ଼ିଆ ଦୋଳି ଖେଳୁଛି ଦେଖ ସସ୍ମିତା। ଆଉ ଦେଖନ୍ତୁ, ଗାଦିରେ ଲାଗିବ ବୋଲି ଅଛି, ଗାଦିରେ ଲାଗିଯାଇଛି। ଦେଖନ୍ତୁ, ବଡ଼ ବଟ ବଟ ବର୍ତ୍ତମାନ ଗାଦିରେ ଲାଗିଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଏ ବାବାଙ୍କର ପୀଠ, ବାବାଙ୍କର ମହିମା କି ଅସୀମ କରୁଣା। ବର୍ତ୍ତମାନ ମାୟା ଭାଇ ବି ଆସିକି ଏ ଜାଗାରେ ପହଞ୍ଚି ଯାଇଛି। ହୁଙ୍କା କେଉଁ ଭଳିଆ ହେଇଛି ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ କେଉଁ ଭଳିଆ ଦୃଶ୍ୟ। ଏ ବର୍ତ୍ତମାନ ବଟ ବୃକ୍ଷ ବି ଏଠି ଅଛନ୍ତି, ବହୁତ ଜାଗାରେ ବଟ ଅଛନ୍ତି। ଗାଦିରେ ଆସିକି ଲାଗିଯାଇଛି ବର୍ତ୍ତମାନ ବଟ ଆମ ଗହଣରେ। ମୁଁ ଚାରିପାର୍ଶ୍ୱର ଦୃଶ୍ୟମାନ ଦେଖାଉଛି ଆପଣଙ୍କୁ। ହଁ, ସସ୍ମିତା ଦୋଳି ଖେଳୁଛି ଦେଖନ୍ତୁ, କେଉଁ ଭଳିଆ ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ହଁ, ଉପରେ ବନ୍ଧା ହେଇଛି ଦୋଳି, ଫେରି ବନ୍ଧା ହେଇଛି। ମୁଁ ଭାବୁଛି ଏଇଟା କଇଁଆ ଗଛଟା ଲାଗୁଛି, କଇଁଆ ଗଛରେ ଦୋଳି ବାନ୍ଧା ହେଇଛି। ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଖେଳୁଛନ୍ତି ଦୋଳି ବର୍ତ୍ତମାନ। ଇଏ ଅଷ୍ଟପ୍ରହରୀ ପୀଠ ରହୁଛି। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱର ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବାବା ମଣି ନିଅ ଟାଣି।